ଆମେ ଗଲୁ, ଚାଲିଲୁ ଏବେ ଡଙ୍ଗା ବସିବାକୁ। ଆମେ ଦେଖିଲେ ଆମେ ଡଙ୍ଗା। ଆମେ ଖାଲି ପାଦରେ ସବୁ ଆଇଛନ୍ତି। ଓହୋ, ଏତେ ସକାଳୁ ଉଠିକି ମୁଁ ଗାଧେଇ ପାଧେଇ ଯାଉଛି ଡଙ୍ଗା ଦେବା ପାଇଁ। ଅଗାଧୁଆ ଯାଉଛି। ମାମା ଏଠି ଆଗରେ ଯାଇଛନ୍ତି ତ କହୁଛନ୍ତି, ମଝିରେ ମଝିରେ ରହୁଛନ୍ତି, ମୋତେ ଟିକେ ଦଣ୍ଡ ମାରି ଦେଉଛନ୍ତି। ଲୋ ବୋପାଲୋ, ଗୋଡ଼ି ଗୁଡ଼ାକ ଫୁଟି ଯାଉଛି ଲୋ ବୋପାଲୋ। ଚପଲ ନେଇକି ଆସିଥିଲେ ହେଇନଥାନ୍ତା। ଲୋ ବୋପାଲୋ, ଅବିକା ବାଜିଛି କେତେ? 4:30। 4:30ରେ ଯାଉଛି ଡଙ୍ଗା ଦେବା ପାଇଁ। ଏଇଠିକି ମୁଁ ଆସୁଥିଲି ଝିଅ ଥିଲାବେଳେ ଡଙ୍ଗା ଦେବା ପାଇଁକି ହେଲା। ଝିଅ ଥିଲାବେଳେ ଆସୁଥିଲି ଡଙ୍ଗା ଦେବା ପାଇଁ 5ଟା 6ଟା ବେଳେ ଉଠିକିରି। ଏବେ 4ଟାରେ ଉଠିକିରି ଆଉଛି ଡଙ୍ଗା ଦେବା ପାଇଁ। କେତେ ବଡ଼ କାମ ମୁଁ କରିଦେଇଛି। 4ଟା ରାତିରୁ ଉଠୁଛି, 3ଟାରୁ ମାମା ଡାକିଲେଣି। ଏତେ ଜଲ୍ଦି ଉଠିବା କଥା ତ ନିଦ ବି ଭାଗୁନଥିଲା। ଖାଲି ମାମାଙ୍କ ଡରରେ ମୁଁ ଉଠିକି ଯାଇଛି, ନହେଲେ ମୁଁ ଶୋଇପଡ଼ିଥାନ୍ତି ଆଉ ଟିକେ। ଏ ତଥାପି କେତେ ଜୋର ଜୋର ଯାଉଛନ୍ତି, କାହିଁକିନା ଆଙ୍କର ମହାକାଳରେ ଆଳତି ହେବ ବୋଲିକି ଜଲ୍ଦି ଜଲ୍ଦି ଯାଉଛନ୍ତି। ଜଲ୍ଦି ଜଲ୍ଦି ଡଙ୍ଗା ଦେଇକି ପୁଣି ଜଲ୍ଦି ଜଲ୍ଦି ଆସିବେ। ହେଲା, ଅଛନ୍ତି ଅଛନ୍ତି, ମୁଁ କହିଲି କେହି ନାହାନ୍ତି ବୋଲିକି।
ଏଇଠି ଗୋଟିଏ ଗୋଟିଏ ନଗା। ନାଇଁ, ନଈରେ ଗଳି ପଡ଼େ। ଏଇପଟୁ ଏଇପଟୁକା ଏଠିକା ମୁଁ ଲଗେଇ।
ମୁଁ ଏଇଠି ଠିଆ ହେଇଛି, ଆପଣ ଲଗେଇ ସାରନ୍ତୁ, ମୁଁ ଯିବି ସେଠି।
ହାତ ପାଇବ, ଆଣ୍ଠେଇ ପଡ଼ିବୁ। ହବ ହବ।
କାର୍ଯ୍ୟକ୍ରମ ସାରି ଦିଅନ୍ତୁ, ମୁଁ ଫଟୋ ଉଠେଇବି, ତାପରେ ଯାଇକିରି ବସେଇବି।
ଦୀପ କଣ କରିବୁ ଦୀପ?
ଏତେ ଜଲ୍ଦି ସବୁ ଯାକ ଲଗେଇଦେଲେ ମାମା।
ଧ ଗୋଟିଏ ଗୋଟିଏ ଏପଟେ ଥୁଆ ଲୋ ଝୁଅ।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା।
ପାନ ଗୁଆ ଗୁଣ୍ଡି ଖାଇଦେଲା ପାଣି ବସେଇ। ହଁ।
ଯାଅ।
ଗୁଆ ଗୁଣ୍ଡି, ପାନ ଗୁଆ ଗୁଣ୍ଡି ତୋର, ମାସକ ଧର ମୋର।
ହଁ, ସେ ତ ପଳେଇଲେ।
ଅପାନ ଖାଇ ପାନ ଗୁଆ ଗୁଣ୍ଡି ଖାଇ ପାନ ଗୁଆ ଗୁଣ୍ଡି ତୋର।
ଚାଲ ଚାଲ, ଆଇଛୁ ଏଠି ମନ୍ଦିର ଦର୍ଶନ ପାଇଁ, ଗାଁ ମନ୍ଦିର। ବାଜିଛି 5ଟା 35। ଚାଲ, ଆମେ ଏବେ ବୁଲୁଛୁ ସକାଳ ମନ୍ଦିର। ଡଙ୍ଗା ବସେଇ ସାରି ଏବେ ବୁଲୁଛୁ ଏଠି ମନ୍ଦିର ସବୁ, ଗାଁ ମନ୍ଦିର। ଆମ ଗାଁର ସମସ୍ତ ଲେଡ଼ିଜ୍। ଚାଲ। ଦେଖନ୍ତୁ ବେଲବଣ ମଠ, ଆମର ବେଲବଣ ମଠ ବୁଲିଲୁ। କିଏ? ମୁଁ ଆଙ୍କ ସାଙ୍ଗରେ ପଳେଇବି ଆଉ ମାମା ହେରିକା ଯିବେ ଆଉ ଗୋଟେ ମନ୍ଦିର ବୁଲିବା ପାଇଁ, ମୁଁ କିନ୍ତୁ ଘରକୁ ପଳେଇବି। ଆମର ସରିଲା ଏବେ ବୁଲା, ମୁଁ ମୋର ଏଇଠୁ ଘରକୁ ଯିବି। ମାମା ହେରିକା ପୁଣି ଆଉ ଗୋଟେ ମନ୍ଦିର ଯିବେ। ମୁଁ ଏଇଠି ଶୋଉଛି। Bye bye, Tata. ଆମେ ଯାଉଛୁ ଏବେ ମନ୍ଦିର।
ମୁଁ ଗଲେ ମୋ ପୁଅ ହେଇବା କାନ୍ଦୁଲା, କଣ କରିବ? ମୁଁ ତାକୁ ଶୋଇ ଦେଇକି ଗୋଡକୁ ବାଟେଇକି ଚାଲିଲ ଟୁଟୁ ଟିକେ ଟିକେ ଯାଉନୁ ମତେ ଦେଖେଇବନି, ମତେ ଖୋଜିଲା ହେଲା।
ସେ ତାକୁ ଟିକେ ଖୁସି ଲାଗିବ ନିଜେ ଦେଖିଲେ ମୋ ପୁଅ କାନ୍ଦୁଛି।
ଯେଉଁ ଆମେ ଏବେ ଯାଉଛୁ ଏବେ ମନ୍ଦିର, ବାହାରିଲୁ ଶାରଳା ମନ୍ଦିର, ଗୋରଖନାଥ ଟିକେ ଦର୍ଶନ କରିକି ଆସିବୁ। ଦୀପରେ ନେଇଯିବାରୁ ଯାଉଛୁ ମନ୍ଦିର, ଗୋରଖନାଥ ଆଉ ଶାରଳା ମନ୍ଦିର। କହିବିନି କାହାକୁ? ମନ୍ଦିର ତ ସମସ୍ତଙ୍କୁ କହିସାରିଲେଣି। କେତେବେଳେ ପର୍ସ ନେଇକି ଯିବେନି ମନ୍ଦିର ହେଲା, ମୋତେ କହିବେ ମୁଁ ପର୍ସଟା ଆଣିନି ହେଲା, ମୁଁ ମୋବାଇଲଟା ଆଣିନି ହେଲା। କାହିଁ ଆଣିନି? ମୁଁ ବି ଆଣିନି ପଇସା।
ମନ୍ଦିର।
ତମେ ଯାଉଛୁ କୁଆଡ଼େ? ଡଙ୍ଗା ଆଣିବା, ଦିଟା ଖଣ୍ଡେ ଡଙ୍ଗା ଭସେଇବା। ଥାଉ ଏଠି। ଚାଲ, ଆମ ଦୀପ ହେଇଗଲା ରେଡ଼ି, ଆମେ ଘରକୁ ନେଇକି ଯିବୁ। ତାପରେ କେତେ ଭିଡ଼ ଦେଖନ୍ତୁ ଖାଲି। ଉଠ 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 ଉଠ, କେତେ ଭିଡ଼, କେତେ ଭିଡ଼। ଆମେ ଯାଉଛୁ। ମୁଁ ଆଜି ନା ଡଙ୍ଗା ଭସେଇଛି, କିନ୍ତୁ ଡଙ୍ଗାର ଫଟୋ କିଛି ଉଠେଇନି। ଯାଉଛୁ, ଏଇଥିରୁ ଗୋଟେ ଫଟୋ ଉଠେଇବୁ। जुगाड़ू एक तो फोटो रहना चाहिए ना। ସେ ୟେଲୋ କଲରଟା ଏ ନା, ଏଇଟା ନା ଦେଶୀ।
ଦେଶୀଟା ନେଇ ଫୋମ୍, ଦେଶୀଟା ଫୋମ୍ ଯୋଉ ଇଏ ବାଲା।
ହଁ, ସେଗୁଡ଼ା ହିଁ।
ହଁ, ଦିଅ, ଯାଅ।
ଗୋଟେ ଭଲ, ଏତେ ଅପସନ୍ ଯଦି ଅଛି, ଗୋଟେ ଭଲଟେ ବାଛି ନେଇଯିବା।
ଆରେ, ଦେଶୀ କଲେ ତ ଏଇ।
ହଁ, ମାନେ ଦେଶୀ ଭିତରୁ ବି ବାଛୁଛି ଗୋଟେ କୋଉଟା ଭଲଟା। ଆଦେହରେ କିଛି ନାହିଁ, ମାନେ ଧୂପକାଠି ଲଗେଇକିରି କରିଥିଲେ ଭଲ ହେଇଥାନ୍ତା। ଟିକେ ନିଆଁ ଜଳିଥାନ୍ତା ଯଦି। ହଉ ଛାଡ଼।
ଲଗେଇ ହବନି, ଲଗେଇ ହବନି ଯଦି।
ଏଟା କୋଉଟା? ଏଇଟା।
ହଁ, ସେଇଟା ସଇଲା।
ଗୋରଖନାଥରେ ଦର୍ଶନ ସାରି ଆମେ ପଳେଇ ଯାଇଥିଲୁ ଶାରଳା ମନ୍ଦିର। ଶାରଳା ମନ୍ଦିରରେ ଦେଖିପାରୁଥିବେ, ଭଙ୍ଗା ହେଇକି ପୁଣି ଆଉ ଥରେ ହେଉଛି। ମଣ୍ଡପ ବି ଆଗକୁ ଘୁଞ୍ଚି ଯାଇଛି ଆମେ ଦେଖିଲୁ, ଆଉ ଗେଟ୍ ବି ବଢ଼ିଆ ସେ ସୁନ୍ଦର ସେ ହେଇଯାଇଛି, ମାନେ ଆଉ ଥରେ ପୁଣି। ତ ମାଆଙ୍କ ଦର୍ଶନ ସାରିକିରି ପୁଣି ଯିବୁ ଏବେ ଘରକୁ। ଏବାର ଟାଇମ୍ ହେଇଗଲାଣି 10:30, 11ଟା ପାଖାପାଖି। ଆମକୁ ଭୋକ ବି ଜୋର ଲାଗିଲାଣି। ତ ମନ୍ଦିର ଆଜି ତ ବହୁତ ଭିଡ଼ ଥିଲା, ବହୁତ ଭିଡ଼। ତ ଗୋରଖନାଥରେ ବି ଦର୍ଶନ ଭଲସେ ହେଇପାରିଲାନି। ଶାରଳା ମନ୍ଦିରରେ ତ ଗେଟ୍ ଲଗେଇ ଦେଇଥିଲେ, ସେ ଦୂରରୁ ଯାହା ଦର୍ଶନ କଲୁ। ଗୋରଖନାଥରେ ବିଲକୁଲ ଦର୍ଶନ କରିନୁ, ସେମିତି ଖାଲି ଭିଡ଼ରୁ ପଛରୁ ହିଁ ଦର୍ଶନ କରିଦେଇ ପଳେଇ ଆସିଲୁ। ଏଇଠି ପୁଅର ଫଟୋ ଉଠେଇ ବୋଲି ଡଙ୍ଗା ବସେଇକି ଏଇଠି ପାଣି ରଖିଦେଇଛି। ଆଉ ଯିବା, ପୁଅକୁ ଏବେ ନେଇକି ଆସିବା। ତା ବାପା କୁଆଡ଼େ ନେଇକି ଗଲେ ବୁଲିବା ପାଇଁ। ଆସ। ମୁଁ ମନ୍ଦିରରୁ ଆସିକିରି ଶାଢ଼ୀ ବି ବଦଳିନି। ମୁଁ ଯାଉଛି ଆଗ ପୁଅର ଗୋଟେ ଫଟୋ ଉଠେଇଦେବା। ତାର ଫାଷ୍ଟ ଡଙ୍ଗା ଭସା ଏଇଟା, ବୋଇତ ବନ୍ଦାଣ, କାର୍ତ୍ତିକ ପୂର୍ଣ୍ଣିମା, ତ ତାର ଗୋଟେ ଫଟୋ ଉଠେଇଦେବା ଆଗ। କୁଆଡ଼େ ବୁଲୁଛ ବାପା ପୁଅ? ସେ ସୁସୁ କରିଦେବ ଡ୍ରେସ୍ରେ।
ଟାଟା।
ଟାଟା, bye bye, bye bye, Tata. କୁଆଡ଼େ ଯାଇଥିଲ ବୁଲିବାକୁ?
ଆସ ଆସ, ଡଙ୍ଗା ଭସେଇ।
ଚାଲ, ଏଇଠି ଖରାରେ ବସିବ, ତାକୁ ଟିକେ ନେଇଯିବନି ଛାଇକି?
ତମେ ଜଲ୍ଦି ବସିଲ।
କୁଣ୍ଡଟା। କୁଣ୍ଡଟା ଟିକେ ଛାଇକି ନେଇଯାଅ। ସରିଲା ଫଟୋ ଉଠା ତମର? ବାପା ଏଠି ପୁରା ଟେନସନ୍ ହେଇଗଲେଣି। ପୁଅ ନା ଥଣ୍ଡା ହେଉଛି, ଆଉ ସିଏ ତ ପାଣି ପୁରା ଛାଟି ଛୁଟିକି କ'ଣ କଲାଣି ଦେଖୁନ, ଡଙ୍ଗାକୁ ବୁଡ଼େଇ ଦେଲା। ଏମିତି ବସେଇଲା, ଡଙ୍ଗା ବୁଡ଼େଇ ଦେଲା। କ'ଣ ନାଚୁଛି ଦେଖ ସିଏ। ସରିଲା, ଆକୁ ସବୁ ଇଏ କରିକି ଥୋଇ ମୁଁ ଯାଉଛି ରୋଷେଇ କରି। ମୁଁ ଆସିଲି, ସମସ୍ତେ ଉଠିଯାଅ। କେଉଁଠି କ'ଣ କରିବାର ଅଛି କୁହ। ପୁଅ ଟିକେ ଖାଇବ ବୋଲି ତା ପାଇଁ ସିଝା ଦେଖନ୍ତୁ କୁଆଡ଼େ ନେଇକି ଯାଉଛି। ହଁ, ଦେଖିଛି। ପୁଅ ଖାଇବ ବୋଲି ଦେଖନ୍ତୁ ସିଝା କୁଆଡ଼େ ଧରିକି ମୁଁ ଯାଉଛି ତା ପାଇଁ।
ମାମା, ଦେଖୁନ, ସେଠି ତ ଭାଙ୍ଗିଛି କହିଲେ କୋଉ ଯୋଉଠି ଗଲା ଥିଲେ। ମାମା, ମୁଁ ଦେଖୁଛି କହୁଛ ମାମା, मैंने खिला नहीं, अब ऊपर रूम आओ, नीचे रूम जाओ।
କାହିଁ ବାପୁ ପୁଅ ମୋତେ ହଲାବାଟା କରୁଛ କହିଲେ? ମୁଁ ଚଢ଼ି ପାରୁନି ସେଠି, ମୋ ଦେହ କ'ଣ ହେଇଗଲାଣି।
मैं नहीं खाऊंगा मामा।
ଏ ବାପ ପୁଅ ନଚିଲେଣି ଯାଇକି କୋଉଠି ଖୁଆଇବି ବୋଲି। ଦେଖୁନ, ଏ ବାପ ପୁଅ ନଚୁ କାଇ ଏଇଠି ଏଇଠି।
ମାମା କାଇଁ?
ଶ୍ୟାମ କାଇ ହେଇଠି।
ଏଇଠି ଶ୍ୟାମ।
ଶ୍ୟାମ କାଇ ହେଇଠି। ଏଇଠି ଦେଖନ୍ତୁ, ଆମେ ଏବେ ଖାଉଛୁ। ଏବେ ବାଜିଗଲାଣି 2ଟା। ଆମର ଆଜି ହେଇଛି କାର୍ତ୍ତିକ ପୂର୍ଣ୍ଣିମାରେ ସ୍ପେଶିଆଲ ଭାତ, ଡାଲମା ଆଉ ଓଉ ଖଟା, ଚିପ୍ସ, ଆଳୁ ଭଜା।
ଶାଗ କୁଆଡ଼େ?
ଏଇଟା ତ ମେନ୍ ଜିନିଷ, ଆଉ ଲେମ୍ବୁ ଲଙ୍କା ଚକଟା ଆଉ ଶାଗ କାଲି ହବ।
ଭଜା, ଖଟା ବୋଲୁ।
ଖଟା ବା ଏଇଠି ହେଇଛି କହିଲି।
ଭାତ, ଡାଲମା, ଖଟା, ଭଜା।
ଆମେ ସମସ୍ତେ ଏଇଠି ବସି ଖାଉଛୁ।
ଡାଲମା ଲୁଣ ଟିକେ।
ଗାଧେଇଛ? ବାବା ସାଙ୍ଗରେ ଖାଲି ବୁଲା ହଉଛି, ବାବା ସାଙ୍ଗରେ ବୁଲା ହଉଛି।
ଆଉ କେମିତି ଟୋଟାଲ ଛାଡ଼ିବନି ବାଇକରେ, ଯିଏ ଯୁଆଡ଼େ ତାକୁ ଘୋଷାରିବନି।
କୁଆଡ଼େ ଯାଉଛ? ଗଲା।
ଚାଲ ନହେଲେ।
ଆଉ ରହୁନି, କାଲିଠୁ ଆସିଲାଣି ସେ, ଆଉ ଘରେ ରହିବା ନାହିଁ। ଏ କାନ୍ଦ ସେ କାନ୍ଦ, ସେ କାନ୍ଦ ସେ କାନ୍ଦ। ବାବା କେତେବେଳେ ନେଇ ବୁଲଉଛନ୍ତି, କୃଷ୍ଣା କେତେବେଳେ ନେଇ ବୁଲଉଛି, ଆଉ ସେ କେତେବେଳେ ନେଇ ବୁଲଉଛନ୍ତି। ଗଲାଣି ସେ ବୁଲିବାକୁ। ଚାଲନ୍ତୁ, ମୁଁ ଯାଉଛି ଏବେ ଶୋଇବି। ହଁ, ଚାଲନ୍ତୁ ଶୋଇପଡ଼ିବା। କ'ଣ?
ଏଇ ଦେଇ ପଠେଇଛି, କହିନାହାନ୍ତି।
ଅପା।
ହଁ, ଅରୁଆ ଚାଉଳ, ସାରୁ।
ମାମାଙ୍କ ନଣନ୍ଦ ଦେଖନ୍ତୁ କେତେ ସାରା ଜିନିଷ ପଠେଇଛନ୍ତି। ଲକି। ଲକି, ମୁଁ କହିଲି ଲକି ନଣନ୍ଦ ମାନେ ପଠଉଛନ୍ତି ଏତେ ଜିନିଷ।
ଅରୁଆ ଚାଉଳ, ବାସୁମତୀ ଚାଉଳ ଅଲଗା, ଇଏ ଚାଉଳ ଅଲଗା, ପିଠା କରିବା ପାଇଁ। ଆଉ ପିଆଜ ଆଉ ସାରୁ।
ବାପରେ।
ତତେ ବୋତଲ ଟିକେ ଏତେ ଗୋଳି ଦେ, ମୁଁ ତାକୁ ଖୁଆଇକି ଖୁଆଇବି।
ହଁ, ଦଉଛି। କାନ୍ଦୁଛି ଖାଲି।
କାଇଁ କାଇଁ?
ମୁହଁ ଶୁଖେଇ।
କାଇଁ?
କାଇଁ ଜେଜେ କାନ୍ଦି? ଜେଜେ କାନ୍ଦି କାଇଁ? ଶ୍ୟାମ କାଇଁ? ଶ୍ୟାମ କାଇଁ?
ଇରେ ଗୁଡୁ ଓ ଶୋଇବନି। ଖାଇନା ପେଟ ଫୁଲି।
ବୋତଲଟା ଦେଲୁ। ଦିହ ଭଲ ଅଛି?
ଚିକୁ ସାଙ୍ଗରେ କଥା ହଉଛି। ହୁଁ, ସେଇଆ ପାଟିରେ ପୁରେଇ ଦେ, ପାଟିରେ ପୁରେଇ ଦେ।
ବାବା ଡାକିଲୁ। ତା ଫଟୋଟା ଆଉ ଦୁଶୁନି ତ, ଫଟୋ ଦୁଶିଲେ ସେ। ହୁଁ। ଡାକି କହ ଆ ଆ ଆ ଆ।
ହୁଁ, ଡାକୁଛି ଆ।
ଆ, ବାବା ଡାକିଲୁ ଆ। ହଁ, ଡାକେ ଟିକେ ତାକୁ।
ତା ଗୋଡଟା ଉଠୁନି ବା।
ନାଇଁ, ନାଚ ନାଚ ନାଚ, ନାଇଁ ନାଚ। ହଁ, ବାବା ବାବା ଆସିବ ଏଇନେ, ସାନ ବାବା ଏଇନେ ଆସିବ। ହଉ।
ମୋର ଏଠି ଆଉ ନାହିଁ, ଏମିତି ଦି ହାତ ଧରିକି ଏମିତି ଏମିତି ରାଗିଯିବ ଯେତେବେଳେ।
ତୁ କେମିତି ଜାଣିଛୁ କହିଲୁ?
ଶ୍ୟାମ ରାଗିକି ଚୁଟି
କହିଲା। ଏଟା ଆମେ ସବୁ ବସି କଥାବାର୍ତ୍ତା ହଉଛୁ। ଦେଖୁନ ସେ କ'ଣ ହଉଛି।
ସେ ବାପା ଫୋନ ରଖିଦିଅ, ଭଲ ନାହିଁ ତା ଅବସ୍ଥା।
ଧରନି, ତା ଅବସ୍ଥା ଯାଉଛି ଯାଉଛି, ଜୀବନ ଯାଉଛି ଯାଉଛି, ଧରନି, ଆଉ କିଣା ହେଇପାରିବନି।
ଆଜି ଆମ
ଆଜି ଅପାଙ୍କ କତିକି ଜମା ଗଲାନି, ଖାଲି କାନ୍ଦିଲା। ଅପାଙ୍କ କତିକି ଜମା ଗଲାନି ଆଜି।
ବାବା ଆସିଲେ କାଲି ସବୁ ପଳେଇଥାନ୍ତା, ତୁ ଆର ଆସିବ।
ତାଙ୍କ ମନ ବି କ'ଣ ହେଇଯାଉଛି। ବାବା ଆସିଥାନ୍ତେ, ଟିକେଟ୍ ହେଇଥିଲା, ଦେଖିଲା ବେଳକୁ ଆସିପାରିଲେନି।
ବାବା ଜେଜ ଜେଜ ଆସି ଆର ମାସରେ। ହଁ, ଦେଖ, ଇଏ ଠିଆ ହେଲାଣି, ଇଏ କଣ ହଉ ତୋର? କୋଉ ଡ୍ୟାନ୍ସ?
ଏଇଟା ଦେଖନ୍ତୁ, ପୁଅ ପାଇଁ ଏବେ ନେଇକି ଯାଉଛି ସୁଜି ଆଉ ଆପେଲ୍ ପୋରିଜ୍ ନେଇକି ଯିବା, ସେ ଏବେ ଖାଇବ ଡିନର୍ ତାର ଏଇଟା। ଏଇଠି ସମସ୍ତେ ବସି କଥାବାର୍ତ୍ତା ହେଉଛନ୍ତି।